ଖଡ଼ିଆଳ ଅଗ୍ରସେନ ଭବନଠାରେ ବିଜୁ ଜନତା ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଖଡ଼ିଆଳ ବ୍ଲକର 26 ଗୋଟି ପଞ୍ଚାୟତର ସଭାପତି, ଓଏନ୍ଏସିର 13ଟି ୱାର୍ଡର ପ୍ରମୁଖ କାର୍ଯ୍ୟକର୍ତ୍ତା, ଜିଲ୍ଲା ଉପସଭାପତି କୈଳାସ ତାଣ୍ଡି, ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଯୋଗେନ୍ଦ୍ର ପାଣ୍ଡେ ଓ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସିନାପାଲି ଓ ବୋଡେନ ବ୍ଲକ ପରେ ଖଡ଼ିଆଳ ବ୍ଲକ ଓଏନ୍ଏସି ତରଫରୁ ମଧ୍ୟ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଦଳୀୟ ନେତା ଶ୍ରୀଯୁକ୍ତ ଲମ୍ବୁଧର ନିଆଲଙ୍କୁ ଖଡ଼ିଆଳ ବିଧାନସଭା ପାଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଟିକେଟ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମ୍ମୁଖରେ ଦାବି ରଖିଛନ୍ତି। ଦୀର୍ଘ ବର୍ଷ ଧରି ଲମ୍ବୁଧର ନିଆଲ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହିତ ସମସ୍ତ ଦଳୀୟ ଦାୟିତ୍ୱ ଓ କାର୍ଯ୍ୟକ୍ରମକୁ ସଫଳତାର ସହିତ ସମ୍ପାଦନ କରିଛନ୍ତି। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ସେ ଜଣେ ପୁରୁଖା ଓ ପ୍ରିୟ ନେତା, ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିବା ବ୍ୟକ୍ତିବିଶେଷ। ବର୍ତ୍ତମାନ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି ଯେ ଯଦି ଏଥର ଦଳୀୟ ଟିକେଟ ଲମ୍ବୁଧରଙ୍କୁ ମିଳିଲେ ତାଙ୍କ ବିଜୟ ସୁନିଶ୍ଚିତ ବୋଲି। ଏଣୁ ପୁଣିଥରେ ଲମ୍ବୁଧର ନିଆଲଙ୍କୁ ଟିକେଟ ପ୍ରଦାନ ପାଇଁ ଦଳ ତରଫରୁ ନିବେଦନ ରଖାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରେହମାନ ଖାନ, ବାରିଦ ସୁନା, ରାଜେନ୍ଦ୍ର ସାହା, ଫୌଜ ମହମ୍ମଦ, ଭୋଲା ନାଗ, ପରୀକ୍ଷିତ ସତନାମୀ, କୃଷ୍ଣଚନ୍ଦ୍ର ଦାସ, ଦୟା ଥପ୍ପା, ଧରମ ସୁନୱାନି, ରାହୁଲ ବର୍ମା, ବିଜୟ ଦାସ ଓ ଶତାଧିକ କର୍ମୀ ଯୋଗଦାନ କରିଥିଲେ।
ଜେନେରାଲ ସେକ୍ରେଟାରୀ ଅଛି।
ଭାଇ, ଆପଣଙ୍କ ନାଁ ପରିଚୟ କୁହନ୍ତୁ।
ମୋର ନାଁ ହେଉଛି ରେହମାନ ମହମ୍ମଦ। ମୁଁ ବିଜୁ ଜନତା ଦଳର ତରଫରୁ ଡିଷ୍ଟ୍ରିକ୍ଟ ୟୁଥ୍ ଜେନେରାଲ ସେକ୍ରେଟାରୀ ଅଛି। ଆଜି ଆମର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆଜି ଆମର ଯେତିକି ପ୍ରେସ୍ କରାହେଇଛି, ଆମର ଯେତେ ଜିପି ସଭାପତି ଡକା ହେଇଛି, ଆମର ଟାଉନର ଯେତେ ଆମ କର୍ମୀ ଅଛନ୍ତି, ବରିଷ୍ଠ ଅଛନ୍ତି, ଯୁବକ ଅଛନ୍ତି, ଆମେ ସବୁ ମିଶିକରି ଆମର ଉଦ୍ଦେଶ୍ୟ ଗୋଟେ, ଯାହା ବି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି ଯାହା ଯୋଉ ବାହାରେ ଯୋଉ ରାବା ହଉଛି।
କଣ ରାବା ହଉଛି?
ବାହାରେ ଯୋଉ ରାବା ହଉଛି ଯେ ବାହାର ଦଳର ଲୋକମାନେ ଆସିକି ତାପରେ ବିଜେଡି ସାମିଲ ହେବେ ଆଉ ଆମର ଲମ୍ବୁଧର ନିଆଲକୁ କଟା ହବ ବୋଲି, ଯାହାକି ପାର୍ଟି ଡିସିଜନ ନେଇନି ଏପର୍ଯ୍ୟନ୍ତ, ତାଙ୍କୁ ଆମେ ଜଣେଇବା ପାଇଁ ଆମେ ପ୍ରେସ୍ ମିଟ୍ ଡାକିଛୁ। ଲମ୍ବୁଧର ନିଆଲ 15 ବର୍ଷ, ଦୀର୍ଘ 15 ବର୍ଷ ଦେଇ ସେ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଚାଲିଛି। ଆମେ ତାଙ୍କ ନେତୃତ୍ୱରେ ଆମେ ବିଜୁ ଜନତା ଦଳରେ ଆମେ କର୍ମୀ ହିସାବରେ ଆମେ କାମ କରୁଛୁ।
ଯଦି ତାକୁ ଟିକେଟ ନ ମିଳେ କଣ କରାଯିବ?
ଦେଖନ୍ତୁ ଆଜ୍ଞା, ଆପଣ ତ ରିପୋର୍ଟର ମାନେ ଆଜ୍ଞା ଭଲ କି ଜାଣିଛନ୍ତି, ଫିଲ୍ଡ ରିପୋର୍ଟ ଆପଣ ବେଶୀ ଜାଣିଛନ୍ତି, କିନ୍ତୁ ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମର ଖଡ଼ିଆରେ ଆମର ନେତା ହେଉଛନ୍ତି ନେତୃତ୍ୱରେ ଲମ୍ବୁଧର ନିଆଲ। ତାଙ୍କ ନେତୃତ୍ୱରେ, ଲମ୍ବୁଧର ନିଆଲଙ୍କ ନେତୃତ୍ୱରେ ଆମେ ପାର୍ଟିରେ ଚଲୁଛୁ। ଯଦି ନୂଆ ଲୋକ ଯଦି ଆସୁଛି, ଆମେ ଆକ୍ସେପ୍ଟ ନେଇ କରିପାରୁ ଆଜ୍ଞା।
ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ ଆରୁ ଆଜି ପ୍ରେସ୍ ମିଟ୍ କରବାର ଉଦ୍ଦେଶ୍ୟ ହଉଛେ, ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନିଆଲ ମହୋଦୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ ଦେଲେ ବହୁତ ଖୁସି ହୁଅନ୍ତା। আর ତାର ବିକଳ୍ପ କିଛି ନାହିଁ, ଯେହେତୁ କି ନିଆଲ ଦୀର୍ଘ 15 ବର୍ଷ ଧରି ସେ ରହ ରହ ହୋଇ ଗ୍ରାମାଞ୍ଚଳକୁ ବୁଲି ବୁଲି ସେ ଅର୍ଗାନାଇଜ କରି ପ୍ରତ୍ୟେକ ଜିପି ସଭାପତି ଏବଂ ପ୍ରତ୍ୟେକ ଛୋଟ ବଡ଼ ସମସ୍ତ କର୍ମୀମାନଙ୍କୁ ଉତ୍ସାହିତ କରି ସମସ୍ତଙ୍କୁ ଜାବୁଡ଼ି ଧରି ସେ ଅର୍ଗାନାଇଜ କରୁଛନ୍ତି। আর এই ଖଡ଼ିଆର ନିର୍ବାଚନ ମଣ୍ଡଳୀରେ କେବଳ ନିଆଲ ମହୋଦୟ ହିଁ ଟିକେଟ ପାଇଲେ ବହୁ ସଂଖ୍ୟାରେ ଜିତିବେ ବୋଲି ମୋର ଆଶା ବିଶ୍ୱାସ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.